ଏମବିସି 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଚତୁର୍ଥ ଦିନରେ କୃଷକଙ୍କ ଆନ୍ଦୋଳନ। କୃଷି ଆଇନ ବିରୋଧରେ ସରକାରଙ୍କଠାରୁ ଜବାବ ତଲବ ଦାବିରେ ଅଟଳ ଚାଷୀ। ଦିଲ୍ଲୀ ସୀମାରେ ଜୋରଦାର ପ୍ରତିବାଦ। ସମାଜସେବୀ ଅନ୍ନା ହଜାରେଙ୍କ ସମର୍ଥନ। ବିଜେପିର ମିଶନ ହାଇଦ୍ରାବାଦ ଶେଷ ପ୍ରଚାର କଲେ ଗୃହମନ୍ତ୍ରୀ ଅମିତ ଶାହା। ବିଜେପିର ମେଗା ରୋଡ ଶୋ ଆସନ୍ତା 4ରେ ପ୍ରକାଶ ପାଇବ ଫଳ। ବିବାଦରେ କରୋନା କୋଭିସିଲ୍ଡ ଟିକା ନେବା ପରେ ମାନସିକ ସ୍ନାୟବିକ ସମସ୍ୟା ଉପୁଜିଥିବା ଅଭିଯୋଗ। ଉତ୍ପାଦନ ଓ ବିତରଣ ଉପରେ ରୋକ ଲଗାଇବା ସହ କ୍ଷତିପୂରଣ ଦାବି। ପୁଣି ତାତିଲେ ଲାଲବାହିନୀ। ସର୍ଚ୍ଚ ଅପରେସନ ବେଳେ ଛତିଶଗଡ଼ ସୁକମାରେ ଆଇଇଡି ବିସ୍ଫୋରଣ। ସିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡ ଶହୀଦ, 7 ଯବାନ ଆହତ। ମାଓବାଦୀଙ୍କ ଛତ୍ରଭଙ୍ଗ। ଜନବିରୋଧୀ କାର୍ଯ୍ୟକଳାପ ଅଭିଯୋଗ। ବିଜେଡିରୁ ବିଦା ହେଲେ ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। କହିଲେ, ବାଲି ଓ ମୋରମ ଚୋରାଚାଲାଣକାରୀଙ୍କ ସହ ନାହିଁ ସମ୍ପର୍କ, ପାଠକ ପରିବାର ଅତି ଭଲ। ଏବଂ ଭାରତ ହାତରୁ ଖସିଲା ମ୍ୟାଚ୍। ଲଗାତାର ଦୁଇଟି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରି ସିରିଜ୍ ହାତାଇଲା କଙ୍ଗାରୁ। ପଡ଼ିଆରେ ବୋଲରଙ୍କ ବିଫଳତା ସାଜିଲା ଟର୍ଣ୍ଣିଂ ପଏଣ୍ଟ। ଅନୁଭବ ହେଲା ରୋହିତଙ୍କ ଅନୁପସ୍ଥିତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଜେପି ପାଇଁ ହାଇଦ୍ରାବାଦରେ ଶେଷ ପ୍ରଚାର କଲେ ଗୃହମନ୍ତ୍ରୀ ଅମିତ ଶାହା। ଡିସେମ୍ବର 1ରେ ହାଇଦ୍ରାବାଦରେ 150ଟି ନଗରପାଳିକା ଆସନ ନିର୍ବାଚନ ହେବାକୁ ଥିବାବେଳେ ଆଜି ହେଉଛି ପ୍ରଚାରର ଶେଷ ଦିନ। ଶେଷ ଦିନରେ ପ୍ରଚାର ମଇଦାନରେ ବିଜେପି ପକ୍ଷରୁ କରାଯାଇଥିଲା ମେଗା ରୋଡ ଶୋ। ସେକେନ୍ଦ୍ରାବାଦରେ ରୋଡ ଶୋ ପୂର୍ବରୁ ସେ ଭାଗ୍ୟଲକ୍ଷ୍ମୀ ମନ୍ଦିରକୁ ଯାଇ ପ୍ରାର୍ଥନା କରିଥିଲେ। ପରେ ଆରମ୍ଭ ହୋଇଥିଲା ମେଗା ରୋଡ ଶୋ। ବିଜେପି ଜାତୀୟ ସଭାପତି ଜେପି ନଡ୍ଡା, ଯୋଗୀ ଆଦିତ୍ୟନାଥଙ୍କ ସମେତ ଅନେକ ଦଳର ନେତା ହାଇଦ୍ରାବାଦ ଗସ୍ତ କରିଛନ୍ତି। ଡିସେମ୍ବର 4ରେ ହେବ ଭୋଟ ଗଣନା। ଏହି ସମୟରେ ଅମିତ ଶାହା ଆଜି ହାଇଦ୍ରାବାଦରେ ଗଣମାଧ୍ୟମକୁ ସମ୍ବୋଧିତ କରିଛନ୍ତି।
मैं हैदराबाद शहर की जनता का हृदय से धन्यवाद करना चाहता हूं, क्योंकि आज जिस प्रकार का स्वागत हैदराबाद के रोड पर मैंने देखा है, शायद ही मैंने तेलंगाना में, हैदराबाद में, अन्य हिस्सों में भी इस प्रकार का स्वागत देखा है। जिस गर्मजोशी के साथ हैदराबाद की जनता ने भारतीय जनता पार्टी के नेताओं का स्वागत किया है और अपना समर्थन इस चुनाव में मोदी जी के नेतृत्व पर, हमारे प्रदेश नेतृत्व पर और भारतीय जनता पार्टी के लिए जताया है, इसलिए मैं हैदराबाद की जनता का हृदय से धन्यवाद करना चाहता हूं।
ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବର୍ଷିଲେ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱାଇସି। ହାଇଦ୍ରାବାଦ ନାମ ପରିବର୍ତ୍ତନ ପ୍ରସଙ୍ଗରେ ଆଦିତ୍ୟନାଥଙ୍କ ଉପରେ ବର୍ଷିଛନ୍ତି ଓୱାଇସି। ଓୱାଇସି କହିଛନ୍ତି, ଯୋଗୀଙ୍କ ନାମ ପରିବର୍ତ୍ତନ ହୋଇଯିବ ପଛେ ହାଇଦ୍ରାବାଦର ନାମ ପରିବର୍ତ୍ତନ କରିବାକୁ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଗତକାଲି ହାଇଦ୍ରାବାଦ ନିର୍ବାଚନ ପାଇଁ ଅନୁଷ୍ଠିତ ଏକ ରାଲିରେ ଯୋଗଦେଇ ଯୋଗୀ ଆଦିତ୍ୟନାଥ ହାଇଦ୍ରାବାଦ ନାମ ପରିବର୍ତ୍ତନ କରି ଭାଗ୍ୟନଗର ରଖିବାକୁ ପ୍ରସ୍ତାବ ଦେଇଥିଲେ। ଏହାରି ଉପରେ କଡ଼ା ଜବାବ ରଖିଛନ୍ତି ଓୱାଇସି।
नाम बदल देंगे, हर जगह नाम बदल देंगे। अरे तुम्हारा नाम बदल जाएगा, मगर हैदराबाद का नाम नहीं बदलेगा इंशाअल्लाह। ये इनकी सोच है। वो चीफ मिनिस्टर आ गए यूपी से, उन्होंने बोले मैं नाम बदल देता हूं। अरे भाई साहब, आप क्या ठेका लेके रखे? अच्छा, इनसे पूछो ताजमहल कौन बनाया? वो नहीं, मुगल बादशाह के बना, वो कुरान बनाए थे, हमारे अपने बनाए थे, इसलिए उस बात है हर चीज के पर। अब कुतुब मीनार बोले वो भी नहीं है। क्या क्या अब क्या बोलेंगे? चार मीनार कुरान बनाया था। अरे चार मीनार को आए कल आए तो देखो कितना खूबसूरत चार मीनार है।
ଦେଶରେ ବର୍ତ୍ତମାନ ମଧ୍ୟ ଜାରି ରହିଛି କୃଷି ଆନ୍ଦୋଳନ। କୃଷି ଆଇନ ବିରୋଧରେ ସରକାରଙ୍କଠାରୁ ଜବାବ ତଲବ ସହ ନିୟମ ପରିବର୍ତ୍ତନ ପାଇଁ ଚାଷୀ ଜାରି ରଖିଛନ୍ତି ପ୍ରତିବାଦ। ଦିଲ୍ଲୀର ବୁରାଡିଠାରେ ଆନ୍ଦୋଳନ ପାଇଁ ଅନୁମତି ମିଳିଥିବା ବେଳେ ଦିଲ୍ଲୀ ସୀମାରେ ରହି ପ୍ରତିବାଦର ସ୍ୱର ଉଠାଇଛନ୍ତି ଦେଶର କୃଷକ। ବର୍ତ୍ତମାନ ପରିସ୍ଥିତିରେ ସରକାର ଏବଂ ଚାଷୀଙ୍କ ମଧ୍ୟରେ ଏକ ବିରୋଧ ମନୋଭାବ ପ୍ରକାଶ ହେଉଥିବା ଜଣାପଡ଼ିଛି। ସରକାର ବର୍ତ୍ତମାନ ଆଲୋଚନା ନ କଲେ ଡିସେମ୍ବର 1ରୁ ରାଜ୍ୟରେ ଚାଷୀ ଆନ୍ଦୋଳନ ଜୋର କରିବାକୁ ଦେଇଛନ୍ତି ଚେତାବନୀ।
ଛିଣ୍ଡୁନି ଚାଷୀଙ୍କ ଅଙ୍କ। ଦିଲ୍ଲୀ ଦରବାରରେ ମେଳି ବାନ୍ଧିଛନ୍ତି ଚାଷୀ। ସରକାରଙ୍କୁ ଘେରିଛି ଚାଷୀ ଆଇନ ଚିନ୍ତା। ଖୋଲା ମଇଦାନରେ ଆଲୋଚନା ପାଇଁ ସରକାର ନାରାଜ, କିନ୍ତୁ ନିଜ ଜିଦ୍ରେ ଅଟଳ ଚାଷୀ। କୃଷକ ଆନ୍ଦୋଳନ ଜାରି ରଖିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବାହାରି ପାରିନି ନିଷ୍କର୍ଷ। ଦୀର୍ଘ ଦିନ ଆନ୍ଦୋଳନରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ, ତାହାରି ଅପେକ୍ଷାରେ ଦେଶର ଚାଷୀ। ନୂଆ କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି କରି ଦିଲ୍ଲୀ ସୀମାରେ ହକ୍ ପାଇଁ ଏକଜୁଟ ହୋଇଛନ୍ତି ହଜାର ହଜାର ଚାଷୀ। ପଞ୍ଜାବ, ହରିୟାଣା, କେରଳ, ରାଜସ୍ଥାନ ଆଦି ରାଜ୍ୟର ସମସ୍ତ ଚାଷୀ ଆନ୍ଦୋଳନରେ ସାମିଲ ହୋଇ ସରକାରଙ୍କୁ ଦାବି ଜଣାଇବାକୁ ପହଞ୍ଚିଛନ୍ତି ଦେଶର ରାଜଧାନୀରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ କିଛି ସଫଳ ଚାଷୀଙ୍କ ଉଦାହରଣ ଦେଇ କୃଷି ଆଇନ ଦେଶର ଚାଷୀଙ୍କ ନିମନ୍ତେ ସଠିକ ବୋଲି ପ୍ରମାଣ ଦେଉଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ଚାଷୀଙ୍କୁ ପ୍ରଦାନ କରାଯାଇଥିବା ଦିଲ୍ଲୀ ପଡ଼ିଆରେ ଆନ୍ଦୋଳନ କରିବା ସହ ଏକ ପ୍ରୋଟୋକଲରେ ସରକାରଙ୍କ ସହ ଆଲୋଚନା କରିବାକୁ ଜଣାଇଛନ୍ତି।
हाँ, ये दिल्ली, ये फौज क्यों नहीं हटाते फिर? दिल्ली जाने के लिए रास्ता खोल दिया तो इसको साइड में कर दो। जाएंगे। हम दिल्ली जाएंगे, हम डरने वाले नहीं है। अभी दिल्ली से नहीं जाएंगे, दिल्ली जाएंगे। इन लोगों को क्यों नहीं हटाते फौज को? इसको साइड में कर दें, हम अभी जाने के लिए तैयार हैं।
इन सुधारों से न सिर्फ किसानों के अनेक बंधन समाप्त हुए हैं, बल्कि उन्हें नए अधिकार भी मिले हैं, नए अवसर भी मिले हैं। किसानों की परेशानियों को कम करना शुरू कर दिया है। महाराष्ट्र के धुले जिले के किसान जितेंद्र भोई जी ने नए कृषि कानूनों का इस्तेमाल कैसे किया, ये आपको भी जानना चाहिए। जितेंद्र भोई जी ने मक्के की खेती की थी और सही दामों के लिए उसे व्यापारियों को बेचना तय किया। फसल की कुल कीमत तय हुई करीब 3,32,000 रुपये। जितेंद्र भोई को 25,000 रुपये एडवांस भी मिल गए थे। तय ये हुआ था कि बाकी का पैसा उन्हें 15 दिन में चुका दिया जाएगा।
अभी अलग अलग जगह पे नेशनल हाईवे पर, स्टेट हाईवे पर किसान भाई अपने ट्रैक्टर और ट्रॉली के साथ इतनी ठंड में खुले में बैठे हुए हैं। ये सबको मैं अपील करना चाहता हूं कि दिल्ली पुलिस आपको एक बड़े मैदान के अंदर शिफ्ट करने के लिए तैयार है। आप कृपया वहां पर जाइए, वहां पुलिस परमिशन भी आपको कार्यक्रम करने की दी जाएगी। आप वहां पर मंच भी लगा सकते हैं, वहां टॉयलेट्स आदि सुविधाएं भी बना दी गई है। वहां पर एम्बुलेंस की और स्वास्थ्य की सुविधाएं भी निरंतर रहेगी, पानी की सुविधा भी निरंतर रहेगी और सुरक्षा की व्यवस्था भी रहेगी।
ଅନ୍ୟପଟେ ଗୃହମନ୍ତ୍ରୀ ଅମିତ ଶାହ ବୟାନକୁ ଚାଷୀମାନେ ଘୋର ନିନ୍ଦା କରିଛନ୍ତି। ଏହି ବୟାନ ଦେଶର କୃଷକଙ୍କ ପାଇଁ ଏକ ପ୍ରକାର ତାତ୍ସଲ୍ୟ ବୋଲି ମତ ରଖିଛନ୍ତି ଚାଷୀ ନେତା। ସେପଟେ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ମଧ୍ୟ କହିଛନ୍ତି, କେନ୍ଦ୍ର ସରକାର ତୁରନ୍ତ ଚାଷୀଙ୍କ ସହ ଆଲୋଚନା କରିବା ଉଚିତ, ନଚେତ୍ ଆଗକୁ ଏହା ବିରାଟ ରୂପ ନେଇପାରେ। କାରଣ ସମସ୍ତ ଚାଷୀ ଭାରତର, ସେମାନଙ୍କ ପ୍ରତି ଉଚିତ ବ୍ୟବହାର କରିବା ପାଇଁ ପ୍ରତିକ୍ରିୟା ରଖିଛନ୍ତି।
ਹੁਣ ਅਸੀਂ बुरारी पार्क में नहीं जाएंगे, कभी नहीं जाएंगे, क्योंकि जो ਅਸੀਂ पड़ताल किया है बुरारी पार्क का, हमें पता लगा है भी वो पार्क नहीं है, वो ओपन जेल है। तजिंदर सिंह विर्क को कहा भी आइए तुमको जंतर मंतर में ले जाते हैं, पर जंतर मंतर पर ले जाने की बजाय उनको घेर के बुरारी पार्क में बंद कर दिया।
इसमें कोई कंडीशन थोड़ा लगनी चाहिए कि कब बात करेंगे, बात तुरंत करनी चाहिए। कोई कंडीशन की वाली बात थोड़ा है। हमारे देश की किसान है, अन्नदाता है, हमारे लिए सब कुछ जो खाना हम खाते हैं किसान पैदा करते हैं, और उनसे तुरंत बातचीत भी करनी चाहिए। जहां वो चाहे वहां पर उनको बैठने देना चाहिए, करने देना चाहिए। परेशानी उनकी देखिए ना, वो यहाँ से नहीं, अपने घर से 500 किलोमीटर, 400 किलोमीटर, 600 किलोमीटर से, 300 किलोमीटर से लोग आए हैं। उनकी परेशानी को देखिएगा, उनको कितनी परेशानी है। कोई खुशी से नहीं है, अपनी आवाज़ को रखने के लिए कोई ना कोई तो आवाज़ रखेगा ना, लोकतंत्र है।
तो उनको शांतिपूर्ण तरीके से अपनी आवाज़ रखने का पूरा अधिकार है। वो जो जहाँ चाहें वो अपना अधिकार का प्रयोग कर सकते हैं।
ବର୍ତ୍ତମାନ ପରିସ୍ଥିତିରେ ସରକାର ଗୋଟିଏ ପଟେ ଜିଦ୍ରେ ଅଟଳ ଥିବାବେଳେ ସେପଟେ ଚାଷୀମାନେ ମଧ୍ୟ ଜିଦ୍ରୁ ଓହରିବାକୁ ନାରାଜ। ତେବେ ଏହି ଚାଷୀ ଆନ୍ଦୋଳନ ଆଗକୁ କେଉଁ ରୂପ ଧାରଣ କରୁଛି ତାହା ଦେଖିବାକୁ ରହିଲା। Bureau report, MBC news.
ଦିଲ୍ଲୀରେ କୃଷି ଆନ୍ଦୋଳନକୁ ସମର୍ଥନ କରିବେ ସାମାଜିକ କର୍ମୀ ଆନ୍ନା ହଜାରେ। କୃଷି ଆଇନ ପ୍ରତିବାଦରେ ଦେଶର କୃଷକ ସରକାର ବିରୋଧରେ ଆନ୍ଦୋଳନ କରୁଥିବା ବେଳେ ଆନ୍ନା ହଜାରେ ଏହି ଆନ୍ଦୋଳନକୁ ଖୋଲା ସମର୍ଥନ କରିବା ନେଇ ଜଣାଇଛନ୍ତି। ବର୍ତ୍ତମାନ ସ୍ଥିତିରେ ସରକାର ଚାଷୀମାନଙ୍କ ପ୍ରତି ପାକିସ୍ତାନ ମନୋଭାବରେ ଦେଖୁଛନ୍ତି। ଆନ୍ନା ହଜାରେ କହିଛନ୍ତି, ଭୋଟ ବେଳେ ସରକାର ଚାଷୀଙ୍କ ପାଖକୁ ଯାଇ ଭୋଟ ମାଗୁଥିବା ବେଳେ ଏବେ କଣ ପାଇଁ ଚାଷୀଙ୍କ କଥା ଶୁଣିବାକୁ ନାରାଜ ରହିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଦେଶରେ ସୃଷ୍ଟି ହୋଇଛି ଖଲିସ୍ତାନବାଦ, କୃଷକମାନଙ୍କୁ ଆତଙ୍କବାଦୀ ଭଳି ବ୍ୟବହାର କରାଯାଉଛି, ଏଭଳି ମନ୍ତବ୍ୟ ରଖିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ। ଦିଲ୍ଲୀରେ କୃଷକଙ୍କ ଉପରେ କେନ୍ଦ୍ର ସରକାର ଆକ୍ରମଣ କରିବା ସହ ଦେଶରେ କୃଷକଙ୍କ ପ୍ରତି ବିଭାଜନ ମନୋଭାବ କେନ୍ଦ୍ର ସରକାର ପ୍ରୟୋଗ କରୁଥିବା କହିଛନ୍ତି ସାଂସଦ ସଞ୍ଜୟ ରାଉତ। କୃଷି ଆଇନ ବିରୋଧରେ ଚାଷୀମାନେ ଦିଲ୍ଲୀ ସମାବେଶ କରିବାକୁ ଆସିଥିବା ବେଳେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେଉଥିବା କୁହାଯାଇଛି।
जिस तरह से किसानों को दिल्ली में आने से रोका गया है, ऐसा लगता है ये कोई बाहर से आए, देश के किसान नहीं है, कोई बाहर से आए। उनके साथ जो बर्ताव किया है वो टेररिस्ट, आतंकवादी जैसा किया है। खास करके वो सिख है, वो पंजाब से आए हैं, हरियाणा से आए हैं, इसलिए उनको विभाजनवादी, खलिस्तानवादी कहना ये देश के किसानों का अपमान है। अगर आप पंजाब के आने वाले हर व्यक्ति को, किसानों को खलिस्तानवादी कहेंगे, उसका मतलब ये है कि आप फिर एक बार पंजाब में वही दौर लाना चाहते हो, लोगों को याद दिलाना चाहते हो। आप फिर एक बार उस राह से जाओ, उस रास्ते से जाओ, ये देश के स्थिरता के लिए ठीक नहीं है।
ବିଜେପି ବିଧାୟକଙ୍କୁ ଫୋନ୍ କରି ଅଡୁଆରେ ଲାଲୁ ଯାଦବ ମାମଲାରେ ରାଞ୍ଚି ଜେଲ୍ ଅଧୀକ୍ଷକ ରିପୋର୍ଟ ଦେଇଛନ୍ତି, ଯେଉଁଥିରେ ଲାଲୁ ରହୁଥିବା ଜେଲ୍ର ସେଲ୍ ପର୍ଯ୍ୟନ୍ତ ମୋବାଇଲ ଫୋନ୍ ରହିଥିବା ଦର୍ଶାଯାଇଛି। ବିହାରରେ ବିଜେପି ବିଧାୟକଙ୍କୁ ଫୋନ୍ କରିବା ଓ ମନ୍ତ୍ରୀପଦ ଲୋଭ ଦେଖାଇଥିଲେ ଲାଲୁ। ମିଳୁଥିବା ସୂଚନା ଅନୁସାରେ ଏବେ ଜେଲ୍ରୁ ହୋଇଥିବା ଫୋନ୍ କଲ୍ର ଅଡିଓ କ୍ଲିପ୍କୁ ପୋଲିସ ଫରେନ୍ସିକ୍ ଯାଞ୍ଚ ଲାଗି ପଠାଇବ। ଏହି ଯାଞ୍ଚ ପରେ ଫୋନ୍ ରେକର୍ଡିଂରେ ଲାଲୁ ଯାଦବ କଲ୍ କରିଛନ୍ତି କି ନା ତାହା ସ୍ପଷ୍ଟ ହୋଇଯିବ। ସରକାର ଭାଙ୍ଗିବା ସହ ବାଚସ୍ପତି ନିର୍ବାଚନରେ ଅନୁପସ୍ଥିତ ରହିବା ପାଇଁ ଲାଲୁ ବିଜେପି ବିଧାୟକ ଲଲନ ପାଶୱାନଙ୍କୁ ପ୍ରଲୋଭନ ଦେଖାଇଥିଲେ। ମନ୍ କି ବାତ୍ରେ ସାଂସ୍କୃତିକ ପ୍ରଶଂସା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାରତୀୟ ସଂସ୍କୃତି ଓ ଶାସ୍ତ୍ର ଉପରେ ଆଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଭାରତର ସଂସ୍କୃତି ଓ ଶାସ୍ତ୍ର ସର୍ବଦା ସମଗ୍ର ବିଶ୍ୱ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକି ଜଣେ ବ୍ରାଜିଲର ରାଷ୍ଟ୍ରଦୂତଙ୍କୁ ଭାରତୀୟ ସଂସ୍କୃତି ଗ୍ରହଣ କରିଥିବା ଉଦାହରଣ ଦେଇଥିଲେ ମୋଦି। ଜୋନାସ ବ୍ରାଜିଲର ବେଦାନ୍ତ ଏବଂ ଗୀତା ଉପରେ ଶିକ୍ଷା ଦିଅନ୍ତି। ମେକାନିକାଲ ଇଞ୍ଜିନିୟରିଂ ସମାପ୍ତ କରିବା ପରେ ଜୋନାସ ତାଙ୍କ ଷ୍ଟକ୍ ମାର୍କେଟ କମ୍ପାନୀରେ କାମ କରିଥିଲେ। ପରେ ସେ ଭାରତୀୟ ସଂସ୍କୃତି ପ୍ରତି, ବିଶେଷ ଭାବରେ ବେଦାନ୍ତ ପ୍ରତି ଆକର୍ଷିତ ହୋଇଥିଲେ। ଗଙ୍ଗାରେ ଦୀପ ଜାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୋଦିଙ୍କ ଦ୍ୱାରା ଗଙ୍ଗା ଘାଟରେ ଦୀପୋତ୍ସବ ଅନୁଷ୍ଠିତ ହେବ। ପରେ ମୋଦି କାଶୀ ବିଶ୍ୱନାଥ ମନ୍ଦିର ଦର୍ଶନ କରିବାକୁ ଯିବେ। ମୋଦି ଜଳମାର୍ଗରେ ପାଖାପାଖି 6 କିଲୋମିଟର ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ତିଆରି ହେଉଥିବା କରିଡରର ସ୍ଥଳୀୟ ନିରୀକ୍ଷଣ ମଧ୍ୟ କରିବେ। ଏହାପରେ ପୁଣି ଜଳମାର୍ଗରେ ରାଜଘାଟ ଆସି ଦେବ ଦୀପାବଳିର ପ୍ରଥମ ଦୀପ ଜଳାଇବେ। ଜାମ୍ମୁ କାଶ୍ମୀର ନିର୍ବାଚନରେ ପିଡିପି ପ୍ରଚାରରେ ପ୍ରତିବନ୍ଧକ ଲଗାଇଥିଲା ବିଜେପି। ଏହାସହ ପିଡିପି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ବିଜେପି ପ୍ରୟାସ ଚଳାଇଥିବା ଅଭିଯୋଗ ଆଣିଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତି। ଶନିବାର ଅନୁଷ୍ଠିତ ଡିଡିଏ ନିର୍ବାଚନରେ ବିଜେପି ମଧ୍ୟ ବିରୋଧୀ ଦଳମାନଙ୍କୁ ନିର୍ବାଚନ ପ୍ରଚାର ନ କରିବାର ଅଭିଯୋଗ କରିଛି। ଏହାସହ ଡିଡିଏ ନିର୍ବାଚନରେ ବିଜେପି ବିରୋଧୀ ଦଳ ପାଇଁ ଅନେକ ସମସ୍ୟା ସୃଷ୍ଟି କରିଥିବା ମୁଫ୍ତି କହିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଯିବା ଏବଂ ରାଜ୍ୟକୁ ଏକ ୟୁନିୟନ ଅଞ୍ଚଳ କରିବା ପରେ ପ୍ରଥମ ଥର ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା।
इतना अगर हम इलेक्शन में हिस्सा नहीं लेते, they would have called us Pakistanis. But since we chose to be participate in this elections, अब हमारे लिए मुश्किलें खड़ी करते हैं रोजाना। हमारे लोगों को सिक्योरिटी नहीं है और जो सिक्योरिटी के बगैर भी जाना चाहते हैं उनको भी घर से एक पुलिस वाला गेट के पे रखते हैं, बोलते हैं आप बाहर नहीं जा सकते हैं। तो this is not done. और मुझे समझ नहीं आता, जब वो इतने कॉन्फिडेंट है कि 370 खत्म हो गया है, वो वापस नहीं आएगा, तो why do they get rattled when I talk about 370?
ଆସିବା ପରବର୍ତ୍ତୀ ଖବରକୁ। ଛତିଶଗଡ଼ ସୁକମା ଆଇଇଡି ବିସ୍ଫୋରଣ। ସିଆର୍ପିଏଫ୍ ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଆଇଇଡି ବିଛାଇଥିଲେ। ବିଳମ୍ବିତ ରାତିରେ ଯବାନ ଅପରେସନ ସାରି ଆସୁଥିବା ବେଳେ ସୁକମା ତାଜମେତଲା ଅଞ୍ଚଳରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ସିଆର୍ଏଫ୍ର ଆସିଷ୍ଟାଣ୍ଟ କମାଣ୍ଡୋ ଶହୀଦ ହୋଇଥିବା ଜଣାପଡ଼ିଥିବା ବେଳେ 7 ଜଣ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ନକ୍ସଲ ବିରୋଧୀ ଅପରେସନରେ ବାହାରିଥିବା କୋବ୍ରା ଟିମ୍ର 2 ଜଣ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ସର୍ଚ୍ଚ ଅପରେସନ ହେଉଥିଲା। ସମସ୍ତ ଆହତ ଯବାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତ 7 ଜଣ ବିପଦମୁକ୍ତ ବୋଲି ପୋଲିସ କହିଛି। ଆଫଗାନିସ୍ତାନରେ ଆତ୍ମଘାତୀ ବିସ୍ଫୋରଣରେ 26 ସେନା କର୍ମଚାରୀଙ୍କ ମୃତ୍ୟୁ। ଆତ୍ମଘାତୀ କାର ବୋମା ବିସ୍ଫୋରଣକାରୀ ଆଫଗାନିସ୍ତାନର ଏକ ଆର୍ମି ବେସ୍ରେ ଧକ୍କା ଦେବାରୁ ବଡ଼ ଧରଣର ବିସ୍ଫୋରଣ ଘଟିଛି। ତାଲିବାନ ଏବଂ ସରକାରୀ ସେନା ମଧ୍ୟରେ ନିୟମିତ ଲଢ଼େଇ ଚାଲୁଥିବାରୁ ଏଭଳି ଘଟଣା ହୋଇଥିବା କୁହାଯାଉଛି। ଏହି ଘଟଣାରେ 26 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 17 ଜଣ ଗୁରୁତର ଆହତ ହୋଇଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଏପର୍ଯ୍ୟନ୍ତ କୌଣସି ସଂଗଠନ ଆକ୍ରମଣ ପାଇଁ ଦାବି କରିନଥିବା ବେଳେ ସରକାର ଏହାକୁ ଏକ ଆତ୍ମଘାତୀ ବିସ୍ଫୋରଣ ବୋଲି ସୂଚନା ଦେଇଛନ୍ତି। ଉଇଗୁରୁ ଅତ୍ୟାଚାର ପ୍ରସଙ୍ଗକୁ ନେଇ ଚୀନ ବିରୋଧରେ ନେପାଳ। ନେପାଳରେ ମୁସଲମାନ ସମାଜ ଗୋଷ୍ଠୀର ମେଳି ବାନ୍ଧିଛନ୍ତି ଚୀନ ବିରୋଧରେ। ଚାଇନାର ସଂଖ୍ୟାଲଘୁ ସମ୍ପ୍ରଦାୟର ଉଇଗୁରୁ ମୁସଲମାନଙ୍କ ପ୍ରତି ହୋଇଥିବା ଅତ୍ୟାଚାରକୁ ନିନ୍ଦା କରିଛି ମୁସଲମାନ ସଂଗଠନ। ବିକ୍ଷୋଭକାରୀମାନେ ଉଇଗୁରୁ ମୁସଲମାନ ସମ୍ପ୍ରଦାୟ ବିରୁଦ୍ଧରେ ପ୍ଲାକାର୍ଡ ଶୋଭାଯାତ୍ରା କରିଥିଲେ। ଏହି ଘଟଣାରେ ମାନବ ଅଧିକାର ଚୀନ ସରକାରଙ୍କୁ ଦାୟୀ ମଧ୍ୟ କରିଛନ୍ତି। ବିବାଦରେ କରୋନା ଟିକା କୋଭିସିଲ୍ଡ। ଟିକା ଗ୍ରହଣ କରିବା ପରେ ମାନସିକ ଏବଂ ସ୍ନାୟବିକ ସମସ୍ୟା ଉପୁଜିଥିବା ଅଭିଯୋଗ କରିଛନ୍ତି ଜଣେ ସ୍ୱେଚ୍ଛାସେବୀ। ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେବା ପରେ ସେ ଏବେ ଟିକାର ପରୀକ୍ଷା, ଉତ୍ପାଦନ ଏବଂ ବିତରଣ ଉପରେ ରୋକ ଲଗାଇବା ପାଇଁ ଦାବି କରିବା ସହ 5 କୋଟି ଟଙ୍କା କ୍ଷତିପୂରଣ ଆକାରରେ ମାଗିଛନ୍ତି। ସ୍ୱେଚ୍ଛାସେବୀ ଜଣକୁ ଚେନ୍ନାଇର Shri Ramachandra Institute of Higher Education and ରିସର୍ଚ୍ଚରେ କୋଭିସିଲ୍ଡ ଟିକାର ଡୋଜ୍ ଦିଆଯାଇଥିଲା। ଟିକା କ୍ଷେତ୍ରରେ କୋଭିସିଲ୍ଡ ଏକ ଅଗ୍ରଣୀ ଟିକା ରୂପେ ସାମ୍ନାକୁ ଆସିଥିବା ବେଳେ ଏଭଳି ବିବାଦ ଘେରରେ ରହି ପୁଣି ଚର୍ଚ୍ଚାରେ କୋଭିସିଲ୍ଡ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହେଲେ ଗୋପାଳପୁର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ପାଇଁ ଦଳ ନେଲା ପଦକ୍ଷେପ। ସେପଟେ ବିଜେଡିରୁ ବହିଷ୍କୃତ ହେବା ପରେ ସଫେଇ ରଖିଛନ୍ତି ପ୍ରଦୀପ। କହିଛନ୍ତି ସେ କରିନାହାନ୍ତି କୌଣସି ଜନବିରୋଧୀ କାର୍ଯ୍ୟ, ଦଳ ଯେଉଁ କାମ ଦେଇଛି ସେ କରିଛନ୍ତି।
ବିଜେଡିରୁ ବହିଷ୍କୃତ ହେଲେ ପୂର୍ବତନ ମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ କରାଯାଇଛି ବହିଷ୍କୃତ। ସେପଟେ ବହିଷ୍କାର ପରେ ପ୍ରଦୀପ ରଖିଛନ୍ତି ସଫେଇ। କହିଛନ୍ତି ସେ କୌଣସି ପ୍ରକାର ଜନବିରୋଧୀ କାର୍ଯ୍ୟ କରିନାହିଁ, ଯଦି କରିଛନ୍ତି ପାର୍ଟି ତାର ସ୍ପଷ୍ଟୀକରଣ ଦେଉ। ସେ କହିଛନ୍ତି ଗତ ନିର୍ବାଚନ ସମୟରେ ସେ ଗଞ୍ଜାମ ଜିଲ୍ଲାର ସଭାପତି ଥିବାବେଳେ 15ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଦିଆଯାଇଥିଲା। ସେଥିରୁ 12ଟିରେ ବିଜେଡି ଜିତିଲା। ହେଲେ ଦଳ ପକ୍ଷରୁ ଭିନ୍ନ ଅଭିଯୋଗ ହେଲା। ଦଳର ପ୍ରାର୍ଥୀଙ୍କୁ ହରାଇବା ଲାଗି ଉଦ୍ୟମ କରୁଥିଲେ ବୋଲି ଆସିଲା ଅଭିଯୋଗ। ସେ ଆହୁରି କହିଛନ୍ତି ଗଞ୍ଜାମ ଜିଲ୍ଲାରେ କିଛି ବର୍ଷ ହେଲା ପାଲି ମହରମ ଚାଲାଣ ହେଉଛି। ସେ କୌଣସି ବି ମାଫିଆଙ୍କ ଠାରୁ ଟଙ୍କାଟିଏ ନେଇନାହାନ୍ତି। ଗଞ୍ଜାମ ଜିଲ୍ଲାରେ 80ଟି ମଦ ଦୋକାନ ରହିଛି, କାହାଠୁ ସେ କିଛି ବି ନେଇନାହାନ୍ତି ବୋଲି କହିଛନ୍ତି।
ଯଦି ସତ୍ୟ ହୋଇନଥିବ ନା, ମୋତେ ପାନିଶମେଣ୍ଟ, ମୋତେ ଯୋଉ କାଇଣ୍ଡ ଅଫ ପାନିଶମେଣ୍ଟ ଦେବା ପାଇଁ ରାଜି, କିନ୍ତୁ ଅସତ୍ୟ କଥାରେ ମୋତେ ଅପପ୍ରଚାର କରିବା। I am known for action. I always stand for truth. If anything goes with me wrong as a human being, ତମେ ପ୍ରୁଭ୍ କରାଅ and under law, whatever the provision under law, ମୋର ଯଦି କିଛି ଅଛି, I will face the public and court of the law.
ସେହିଭଳି ଆଇଏଫଏସ୍ ଅଭୟକାନ୍ତ ପାଠକ ଓ ପୁଅ ଆକାଶ ନିର୍ଦ୍ଦୋଷ ବୋଲି କହିଛନ୍ତି ପ୍ରଦୀପ। କିଛି ଦିନ ପୂର୍ବରୁ ଆକାଶଙ୍କ ସହ ପ୍ରଦୀପଙ୍କ ଝିଅର ବାହାଘର ହେବାର ଥିଲା। ଭାବି ଜ୍ୱାଇଁଙ୍କୁ ସେ କ୍ଲିନ୍ ଚିଟ୍ ଦେଇଛନ୍ତି। ଭିଜିଲାନ୍ସ ଓ ବାକି ସମସ୍ତେ ଭୁଲ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି।
ଅଯଥା ମୋ ପରିବାରକୁ ଏ ଯୋଉ ମ୍ୟାରେଜ ଅଭୟକାନ୍ତ ପାଠକ ଉପରେ ଯୋଉଟା କହିଲ, Abhaykant Pathak is an IFS officer. Abhaykant Pathak is one of the best officer of the state. ଏବେ ବି କହୁଛି, ତାଙ୍କ ନାଁରେ ଡିସପ୍ରପୋର୍ସନେଟ୍ ଅଫ୍ ଇନକମ୍ର ଦେଇଛ, ତାଙ୍କ ଘରୁ ବହୁତ ଟଙ୍କା ବାହାରିଛି ବୋଲି କହୁଛ। ମୁଁ ତାଙ୍କୁ ଖାଲି ଅନୁରୋଧ କରିବି, ଗଭର୍ଣ୍ଣମେଣ୍ଟ ଫଙ୍କସନ୍ କେମିତି କରୁଛି ତମେ ଭଲରେ ବୁଝିଥିବ। ଆକାଶ ବହୁତ ଏସ୍ କରୁଛି, କ'ଣ ଏୟାର ଚାର୍ଟରରେ ଯାଉଛି। Let us clear. ତମର ଝିଅର ଭବିଷ୍ୟତ ଉପରେ ଆସୁଛି ନା, ଗୋଟେ ଝିଅର ଭବିଷ୍ୟତ, ଗୋଟେ ବାପାର କନ୍ୟାଦାନରୁ ବଞ୍ଚିତ, ଗୋଟେ ମାଆକୁ ତା ଝିଅକୁ ର ଭବିଷ୍ୟତ ଉପରେ ଚିନ୍ତା, ଆଣ୍ଡ ଗୋଟେ ପୁଅର ଭବିଷ୍ୟତ, ଗୋଟେ ଅଫିସରର ଚରିତ୍ର।
ଭିଜିଲାନ୍ସ ହାତରେ ଧରାପଡ଼ିଥିବା ପାଠକଙ୍କ ବାପ ପୁଅଙ୍କ ସହ ସମ୍ପର୍କକୁ ନେଇ ବିବାଦକୁ ଆସିଥିଲେ ପ୍ରଦୀପ। ଟାଟାର ଜାଲ ନିଯୁକ୍ତି ପତ୍ର ନେଇ ପ୍ରଦୀପଙ୍କ ଭୂମିକା ଥିଲା ସନ୍ଦେହରେ। ଏହା ସହ ଅଭୟ ପାଠକଙ୍କ ପୁଅ ଆକାଶ ପାଠକଙ୍କ ସହ ପ୍ରଦୀପଙ୍କ ଝିଅ ବିବାହ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Pradeep Panigrahi ବିଜେଡିରୁ ବିଦାୟ ହେବା ପରେ ବିଭିନ୍ନ ମହଲରୁ ଆସିଛି ପ୍ରତିକ୍ରିୟା। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ପରୀ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି। ପରୀ ହତ୍ୟା ପ୍ରସଙ୍ଗରେ ଅନେକ କଥା ପଦାକୁ ଆସିପାରେ। ଆହୁରି ଗୁରୁତର ଏବଂ ସଙ୍ଗୀନ ଅପରାଧିକ ମାମଲା ରହିଛି। ଏହି ଘଟଣାକୁ ଚାପି ଦେବା ପାଇଁ ଏବଂ ନିଜ ଦୋଷ ଘୋଡ଼ାଇବାକୁ ଯାଇ ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀ ଦଳରୁ ବିଦା କରିଛନ୍ତି। ସେପଟେ ବିଜେଡିର ଅନେକ ବିଧାୟକ ଓ ପୂର୍ବତନ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ବିଧାୟକ। ସେପଟେ ବିଜେଡି କହିଛି, ଦଳର ସଭାପତି ନିଶ୍ଚିତ ଭାବେ କିଛି ପ୍ରମାଣ ପାଇଛନ୍ତି, ତେଣୁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି। ସଭାପତି ଉଚିତ ପଦକ୍ଷେପ ନେଇଛନ୍ତି। ବିଜେଡି ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ କହିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନିଅନ୍ତି ସେଥିରେ ନିହାତି ସତ୍ୟତା ଥାଏ। ଦୁର୍ନୀତିଗ୍ରସ୍ତ ଲୋକଙ୍କର ଦଳରେ କୌଣସି ସ୍ଥାନ ନାହିଁ।
ନିଜ ଦୋଷ ଢାଙ୍କିବା ପାଇଁ ସେମାନେ ଗୋଟେ ଇନଷ୍ଟାଣ୍ଟଲି ଜଳେଇଲେ ଓଡ଼ିଶାବାସୀକୁ। ଆମେ ଅଭିଯୋଗ ହଉ ହଉ ତାକୁ ବରଖାସ୍ତ କଲୁ। ଯେଉଁ ଅଭିଯୁକ୍ତ ଭାଇରାଲ ହେଉଛି, ପାରିପାର୍ଶ୍ୱିକ ତାର କାରଣ ଅଛି, ତାକୁ କାହିଁକି ସେମାନେ ନଜରକୁ ନେଉନାହାନ୍ତି?
ପ୍ରଦୀପ ପାଣିଗ୍ରାହୀ ଜଣେ ବିଜୁ ଜନତା ଦଳର ଏମଏଲଏ, ତାଙ୍କ ନିର୍ବାଚନ ମଣ୍ଡଳୀରୁ ତାଙ୍କ ଯୋଉ ଜୁଇଁ ପୁଅ ହବାର ଥିଲା ପାଠକ, ସିଏ 60 ଜଣଠୁ ଟଙ୍କା ନେଇଛନ୍ତି। ବିଜେଡିର ଅନେକ ପୂର୍ବତନ ମନ୍ତ୍ରୀ, ଅନେକ ବର୍ତ୍ତମାନର ବିଧାୟକ ତାହିଁରେ ସାମିଲ ଅଛନ୍ତି। ତାଙ୍କ ବିରୁଦ୍ଧରେ ତଦନ୍ତ ହେବା ଦରକାର ଏବଂ ଗିରଫ ହେବା ଦରକାର।
ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି ଦଳରେ ଶୃଙ୍ଖଳା କେମିତି ସ୍ଥାପନ କରାହେବ। ସେ ଯେଉଁ ଗୋଟେ ଚିଠି ଲେଖିଥିଲେ, ସେ ଚିଠି ସେଇଟା ସେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରିକି ତାର ସମାଧାନ କିଛି କରିପାରିଥାନ୍ତେ, କିନ୍ତୁ ସେ ଚିଠିର କିଛି ଯଥାର୍ଥତା ନାହିଁ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବେ ହେଲେ କୌଣସି ଦୁର୍ନୀତିଗ୍ରସ୍ତ କାମ କିମ୍ବା ଗୋଟେ ସାମାଜିକ ନ୍ୟାୟ ନଥିବ କିମ୍ବା ଗୋଟେ ବିଭିନ୍ନ ପ୍ରକାର ଯେଉଁଟା ବିଶୃଙ୍ଖଳିତ କାମ ସେ ଦେଖନ୍ତି, ସେଥିପାଇଁ ସେ ପଦକ୍ଷେପ ନିଅନ୍ତି।
ଜନସାଧାରଣଙ୍କୁ ଯଦି ଠକେଇ କରାଯାଇ ଯଦି ପଇସା ବସୁଲ କରାଯିବ ଚାକିରି ଆଳରେ, ତ ନିଶ୍ଚିତ ଭାବରେ ସେଟା ଜନବିରୋଧୀ ହିଁ କୁହାଯିବ। ତେଣୁକରି ଏଭଳି କଥା ଯେତେବେଳେ ପ୍ରମାଣ ନିଶ୍ଚିତ ଭାବେ ଦଳ ସଭାପତି ପାଇଥିବେ ଏବଂ ସେ ସଂକ୍ରାନ୍ତରେ ସେ ପଦକ୍ଷେପ ନେଇଛନ୍ତି ଆଉ ଉଚିତ ପଦକ୍ଷେପ ନେଇଛନ୍ତି। ସରକାର ସବୁ କଥାକୁ ଡିବେଟ୍ କରିବା ପାଇଁ ରାଜି, ସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା ପାଇଁ ରାଜି। ଇଏ ଯେଉଁ ପ୍ରସଙ୍ଗ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି କି ରାଜ୍ୟ ସରକାର କୋହଳ ମନୋଭାବ ରଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ପୁଣି ଅପମିଶ୍ରିତ ଘିଅ କାରଖାନା ଠାବ। କଟକ 42 ମୌଜା ଶ୍ରୀରାମ ଅଞ୍ଚଳରେ କଟକ ସଦର ପୋଲିସର ଚଢ଼ାଉ ପରେ ଠାବ ହୋଇଛି ଲକ୍ଷାଧିକ ଟଙ୍କାର ନକଲି ଘିଅ। ପୋଲିସ ଏବଂ ସିଏମ୍ସିର ଟିମ୍ ଦ୍ୱାରା ମିଳିତ ଭାବେ ଏହି ଚଢ଼ାଉ କରାଯାଇଛି। କଟକ ସହରରେ ଗତ କିଛିଦିନ ହେବ ଏଭଳି ଘଟଣା ନଜରକୁ ଆସୁଛି। ଏବେ କଟକ ସହର ଅପମିଶ୍ରଣର ପେଣ୍ଠସ୍ଥଳୀ ପାଲଟିଛି। ଗତ କିଛି ଦିନର ଚଢ଼ାଉ ସମୟରେ ମସଲାଠାରୁ ଆରମ୍ଭ କରି ଘିଅ, ଏପରିକି ପୂଜା ସାମଗ୍ରୀରେ ଅପମିଶ୍ରଣ କରାଯାଉଥିବାର ଦେଖିବାକୁ ମିଳିଛି। ଆସିବା ଖେଳ ଖବରକୁ। ଭାରତ ହାତରୁ ଖସିଲା ଦିନିକିଆ ସିରିଜ। ଦ୍ୱିତୀୟ ଦିନିକିଆରେ ପୁଣି ଭାରତର ପରାଜୟ। ସିଡନୀରେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦିନିକିଆରେ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା କଙ୍ଗାରୁ ଦଳ। ନିର୍ଦ୍ଧାରିତ 50 ଓଭରରେ 4 ୱିକେଟ୍ ହରାଇ 389 ରନ୍ ସଂଗ୍ରହ କରିଥିଲା ଅଷ୍ଟ୍ରେଲିଆ। ଷ୍ଟିଭ୍ ସ୍ମିଥ୍ ଲଗାତାର ଦ୍ୱିତୀୟ ଥର ଶତକ କରି ଦଳକୁ ଦେଇଥିଲେ ବିଶାଳ ସ୍କୋର। ଦ୍ୱିତୀୟ ପର୍ଯ୍ୟାୟରେ 390 ରନ୍ର ଟାର୍ଗେଟ ନେଇ ଭାରତ ପକ୍ଷରୁ ମୟଙ୍କ ଅଗ୍ରୱାଲ ଏବଂ ଶିଖର ଧୱନ ମଇଦାନକୁ ଓହ୍ଲାଇଥିଲେ। ଅଧିନାୟକ ବିରାଟ କୋହଲି 87 ବଲ୍ରେ ସର୍ବାଧିକ 89 ରନ୍ ସଂଗ୍ରହ କରିଥିଲେ। 50 ଓଭରରେ 9 ୱିକେଟ୍ ହରାଇ 338 ରନ୍ କରି 51 ରନ୍ର ବ୍ୟବଧାନରେ ଭାରତ ପରାଜୟ ଗ୍ରହଣ କରିଥିଲା।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।